ସମସ୍ତଙ୍କୁ ଜଗନ୍ନାଥ ଷ୍ଟଡି ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ସାମାଜିକ ବିଜ୍ଞାନର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତ ପିଲାମାନେ, ତମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତମମାନେ ଘରେ ବସି ମୋବାଇଲ ସାହାଯ୍ୟରେ ଏହିଭଳି ପ୍ରଶ୍ନ ପାଇପାରିବ। ପିଲାମାନେ, ଆମେ ଆଉ ସମୟ ନଷ୍ଟ ନ କରି ସାମାଜିକ ବିଜ୍ଞାନର କିଛି ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତ ପିଲାମାନେ, ତମମାନଙ୍କ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ଡରିବାର କିଛି ବି ନାହିଁ। ତମମାନେ ଭାବୁଥିବ କି ପ୍ରଶ୍ନ ଗୁଡ଼ିକ କେଉଁଠାରୁ ଆସିବ, ଆମ ବହି ଭିତରୁ ଆସିବ ନା ବାହାରୁ ଆସିବ? ପିଲାମାନେ, ଜମା ବି ଟେନସନ୍ ନିଅନି, ସବୁଗୁଡ଼ିକ ପ୍ରଶ୍ନ ତମମାନଙ୍କ ବହିରୁ ହିଁ ଆସିବ। ପିଲାମାନେ, ତମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ସମତଳ ଭୂମି ଦର୍ଶାଇବାକୁ ମାନଚିତ୍ରରେ କେଉଁ ରଙ୍ଗ ବ୍ୟବହାର କରାଯାଏ? ଅପସନ୍ ଅଛି ହଳଦିଆ, ସବୁଜ, ମାଟିଆ, ନୀଳ। ତ ଏହାର ସଠିକ୍ ଉତ୍ତର ହେବ ସବୁଜ। ସମତଳ ଭୂମି ଦର୍ଶାଇବାକୁ ମାନଚିତ୍ରରେ ସବୁଜ ରଙ୍ଗ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚେନ୍, ମାଳଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ବ୍ୟବହାର କରାଯାଏ? ଅପସନ୍ ଅଛି ଫିକା ବାଦାମୀ, ସବୁଜ ରଙ୍ଗ, ହଳଦିଆ, ମାଟିଆ। ତ ଏହାର ସଠିକ୍ ଉତ୍ତର ହେବ ଫିକା ବାଦାମୀ। ମାଳଭୂମି ଦର୍ଶାଇବାକୁ ମାନଚିତ୍ରରେ ଫିକା ବାଦାମୀ ରଙ୍ଗ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଜଳଭାଗ ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ବ୍ୟବହାର କରାଯାଏ? ଅପସନ୍ ଅଛି ଫିକା ବାଦାମୀ, ହଳଦିଆ, ନୀଳ, ଗାଢ଼ ବାଦାମୀ। ତ ଏହାର ସଠିକ୍ ଉତ୍ତର ହେବ ନୀଳ। ଜଳଭାଗ ଦର୍ଶାଇବାକୁ ମାନଚିତ୍ରରେ ନୀଳ ରଙ୍ଗ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚେନ୍, ପାର୍ବତ୍ୟ ଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ବ୍ୟବହାର କରାଯାଏ? ଅପସନ୍ ଅଛି ଫିକା ବାଦାମୀ, ଗାଢ଼ ବାଦାମୀ, ହଳଦିଆ, ମାଟିଆ। ତ ଏହାର ସଠିକ୍ ଉତ୍ତର ହେବ ଗାଢ଼ ବାଦାମୀ। ପାର୍ବତ୍ୟ ଭୂମି ଦର୍ଶାଇବାକୁ ମାନଚିତ୍ରରେ ଗାଢ଼ ବାଦାମୀ ରଙ୍ଗ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚେନ୍, ମରୁଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ବ୍ୟବହାର କରାଯାଏ? ଅପସନ୍ ଅଛି ଗାଢ଼ ବାଦାମୀ, ହଳଦିଆ, ନୀଳ, ମାଟିଆ। ତ ଏହାର ସଠିକ୍ ଉତ୍ତର ହେବ ହଳଦିଆ। ମରୁଭୂମି ଦର୍ଶାଇବାକୁ ମାନଚିତ୍ରରେ ହଳଦିଆ ରଙ୍ଗ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଭାରତରେ କେଉଁଠାରେ ବୃଷ୍ଟିପାତ ସବୁଠାରୁ କମ୍ ବର୍ଷା ହୁଏ? ଅପସନ୍ ଅଛି ରାଜସ୍ଥାନ, ଉତ୍ତରାଞ୍ଚଳ, ଓଡ଼ିଶା, ବିହାର। ତ ଏହାର ସଠିକ୍ ଉତ୍ତର ହେବ ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚେନ୍, ହିମାଳୟରୁ ବାହାରିଥିବା ନଦୀଗୁଡ଼ିକରେ ବର୍ଷସାରା ପାଣି ଥାଏ କାହିଁକି? ଅପସନ୍ ଅଛି ସେଗୁଡ଼ିକ ପବିତ୍ର ନଦୀ, ଉପକୂଳ ଅଞ୍ଚଳରେ ଜଳ ବେଶୀ ଦରକାର ଥାଏ, ନା ତୁଷାର ସ୍ରୋତରୁ ବାହାରିଥିବାରୁ ଖରାଦିନେ ବରଫ ତରଳି ପାଣି ଆସେ, ନା କେଉଁଠି ଠିକ୍ ନୁହେଁ। ଏହାର ସଠିକ୍ ଉତ୍ତର ହେବ ତୁଷାର ସ୍ରୋତରୁ ବାହାରିଥିବାରୁ ଖରାଦିନେ ବରଫ ତରଳି ପାଣି ଆସେ। ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ ଦିନର ବୃଷ୍ଟିପାତ, ତାପମାତ୍ରା, ବାୟୁ ପ୍ରବାହ ଆଦିର ହାରାହାରି ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଅଛି ପାଣିପାଗ, ଜଳବାୟୁ, ପ୍ରାକୃତିକ ଅବସ୍ଥା, ପ୍ରକୃତି। ତ ଏହାର ସଠିକ୍ ଉତ୍ତର ହେବ ପାଣିପାଗ। ଗୋଟିଏ ଦିନର ବୃଷ୍ଟିପାତ, ତାପମାତ୍ରା, ବାୟୁ ପ୍ରବାହ ଆଦିର ହାରାହାରି ଅବସ୍ଥାକୁ ପାଣିପାଗ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ବହୁ ବର୍ଷ ଧରି କୌଣସି ସ୍ଥାନର ପାଣିପାଗର ହାରାହାରି ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଅଛି ପାଣିପାଗ, ପାଗ, ଜଳବାୟୁ, ପାଗ ତାଲିକା। ତ ଏହାର ସଠିକ୍ ଉତ୍ତର ହେବ ଜଳବାୟୁ। ବହୁ ବର୍ଷ ଧରି କୌଣସି ସ୍ଥାନର ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଉତ୍ତର ଭାରତର ସମତଳ ଭୂମି କେଉଁ କେଉଁ ନଦୀର ପଟୁମାଟିରେ ଗଠିତ? ଅପସନ୍ ଅଛି ଗଙ୍ଗା ଯମୁନା, ତାପ୍ତି ନର୍ମଦା, ମହାନଦୀ କାଠଯୋଡ଼ି, କୃଷ୍ଣା କାବେରୀ। ଏହାର ସଠିକ୍ ଉତ୍ତର ହେବ ଗଙ୍ଗା ଯମୁନା। ଉତ୍ତର ଭାରତର ସମତଳ ଭୂମି ଗଙ୍ଗା ଯମୁନା ନଦୀର ପଟୁମାଟିରେ ଗଠିତ। ନେକ୍ସଟ କ୍ୱେଶ୍ଚେନ୍, ହିମାଳୟ ପର୍ବତର ଉପରିଭାଗ ବର୍ଷସାରା ବରଫାବୃତ ଥାଏ କାହିଁକି? ଅପସନ୍ ଅଛି ହିମାଳୟ ଭାରତର ଉତ୍ତର ଦିଗରେ ଥିବାରୁ, ହିମାଳୟ ସୃଷ୍ଟି ବେଳେ ତାହା ବରଫପୂର୍ଣ୍ଣ ହୋଇଥିଲା, ନା ଅତି ଉଚ୍ଚ ପର୍ବତ ହୋଇଥିବାରୁ ଉପର ଅଂଶର ତାପମାତ୍ରା କମ୍ ହେତୁ ଜଳ ବରଫ ହୋଇଯାଏ, ଅପସନ୍ ଡି ହିମାଳୟ ଭାରତର କଲ୍ୟାଣ ପାଇଁ ବରଫ ଧାରଣ କରିଥାଏ। ଏହାର ସଠିକ୍ ଉତ୍ତର ହେବ ଅତି ଉଚ୍ଚ ପର୍ବତ ହୋଇଥିବାରୁ ଉପର ଅଂଶର ତାପମାତ୍ରା କମ୍ ହେତୁ ଜଳ ବରଫ ହୋଇଯାଏ।
ନେକ୍ସଟ କ୍ୱେଶ୍ଚେନ୍, ଉତ୍ତର ଭାରତର ସମତଳ ଅଞ୍ଚଳରେ ଅଧିକାଂଶ ଲୋକ କୃଷିଜୀବୀ, କାରଣ କ'ଣ? ଅପସନ୍ ଦେଇଛି, ସେମାନେ କୃଷି କାର୍ଯ୍ୟକୁ ଭଲ ପାଆନ୍ତି, କୃଷି ବ୍ୟତୀତ ଅନ୍ୟ କୌଣସି ଜୀବିକା ସେମାନଙ୍କର ନଥାଏ, ଉର୍ବର ସମତଳ ଭୂମି ଓ ଜଳର ସୁଲଭତା ଯୋଗୁଁ ଲୋକେ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି, ନା କୃଷି ଗୋଟିଏ ଲାଭଜନକ ବ୍ୟବସାୟ ବୋଲି ଲୋକେ ଭାବନ୍ତି। ଏହାର ସଠିକ୍ ଉତ୍ତର ହେବ ଉର୍ବର ସମତଳ ଭୂମି ଓ ଜଳର ସୁଲଭତା ଯୋଗୁଁ ଲୋକେ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ନେକ୍ସଟ କ୍ୱେଶ୍ଚେନ୍, ଦ୍ୱୀପପୁଞ୍ଜର ଅଧିବାସୀମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି କାହିଁକି? ଅପସନ୍ ଅଛି, ସେଠାରେ ଚାଷ ପାଇଁ ସୁବିଧା ନଥାଏ, ମାଟି ସମତଳ ହେଲେ ମଧ୍ୟ ଉର୍ବର ନୁହେଁ, ନିକଟସ୍ଥ ସମୁଦ୍ରରେ ପ୍ରଚୁର ମାଛ ମିଳନ୍ତି, ମାଛ ବ୍ୟବସାୟ ସହଜ ହୁଏ। ଏହାର ସଠିକ୍ ଉତ୍ତର ହେବ ନିକଟସ୍ଥ ସମୁଦ୍ରରେ ପ୍ରଚୁର ମାଛ ମିଳନ୍ତି। ନେକ୍ସଟ କ୍ୱେଶ୍ଚେନ୍, ତାପ୍ତି ନଦୀ କେଉଁ ସାଗରରେ ପଡ଼ିଛି? ଅପସନ୍ ଅଛି ଆରବ ସାଗର, ବଙ୍ଗୋପସାଗର, କଚ୍ଛ ଉପସାଗର, କାମ୍ବେ ଉପସାଗର। ତ ଏହାର ସଠିକ୍ ଉତ୍ତର ହେବ ଆରବ ସାଗର। ତାପ୍ତି ନଦୀ ଆରବ ସାଗରରେ ପଡ଼ିଛି। ନେକ୍ସଟ କ୍ୱେଶ୍ଚେନ୍, ସୁମେରୁ ଅଞ୍ଚଳରୁ କି ପ୍ରକାର ବାୟୁ ଦକ୍ଷିଣକୁ ପ୍ରବାହିତ ହୁଏ? ଅପସନ୍ ଅଛି ଉଷ୍ଣ ବାୟୁ, ଶୀତଳ ବାୟୁ, ନାତିଶୀତୋଷ୍ଣ ବାୟୁ, ଗରମ ବାୟୁ। ତ ଏହାର ସଠିକ୍ ଉତ୍ତର ହେବ ଶୀତଳ ବାୟୁ। ସୁମେରୁ ଅଞ୍ଚଳରୁ ଶୀତଳ ବାୟୁ ଦକ୍ଷିଣକୁ ପ୍ରବାହିତ ହୁଏ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ରାଜ୍ୟଟି ଉପରସ୍ଥ ସମତଳ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଅଛି ପଞ୍ଜାବ, ହରିୟାଣା, ବିହାର, ଓଡ଼ିଶା। ତ ଏହାର ସଠିକ୍ ଉତ୍ତର ହେବ ଓଡ଼ିଶା। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନସ୍ଥ କେଉଁ ରାଜ୍ୟଟି ଉତ୍ତରସ୍ଥ ସମତଳ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଅଛି ପଶ୍ଚିମବଙ୍ଗ, ତ୍ରିପୁରା, ବିହାର, ଆସାମ। ତାର ସଠିକ୍ ଉତ୍ତର ହେବ ତ୍ରିପୁରା। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାଳଭୂମି ଅଞ୍ଚଳର ଅନ୍ତର୍ଗତ ନୁହେଁ? ଅପସନ୍ ଅଛି ଝାଡ଼ଖଣ୍ଡ, ଓଡ଼ିଶା, ଆସାମ, କର୍ଣ୍ଣାଟକ। ତ ଏହାର ସଠିକ୍ ଉତ୍ତର ହେବ ଆସାମ। ନେକ୍ସଟ କ୍ୱେଶ୍ଚେନ୍, ଉତ୍ତରସ୍ଥ ସମତଳ ଅଞ୍ଚଳରେ କେଉଁ ନଦୀଟି ପ୍ରବାହିତ ହେଉନାହିଁ? ଅପସନ୍ ଅଛି ଗଙ୍ଗା, ମହାନଦୀ, ଯମୁନା, ବ୍ରହ୍ମପୁତ୍ର। ଏହାର ସଠିକ୍ ଉତ୍ତର ହେବ ମହାନଦୀ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ କେଉଁ ରାଜ୍ୟଟି ମାଳଭୂମି ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଅଛି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ। ଏହାର ସଠିକ୍ ଉତ୍ତର ହେବ ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଓଡ଼ିଶାର ଏକ ଗ୍ରୀଷ୍ମ ନିବାସ? ଅପସନ୍ ଅଛି ସମ୍ବଲପୁର, ଟିଟିଲାଗଡ଼, ଦାରିଙ୍ଗବାଡ଼ି, ପୁରୀ। ତ ଏହାର ସଠିକ୍ ଉତ୍ତର ହେବ ଦାରିଙ୍ଗବାଡ଼ି। ନେକ୍ସଟ କ୍ୱେଶ୍ଚେନ୍, ତାମିଲନାଡ଼ୁ ରାଜ୍ୟର ଗ୍ରୀଷ୍ମ ନିବାସ କେଉଁଠି? ଅପସନ୍ ଅଛି ମଦୁରାଇ, ଚିଦାମ୍ବରମ, ଉଟି, ରାମେଶ୍ୱର। ତ ଏହାର ସଠିକ୍ ଉତ୍ତର ହେବ ଉଟି। ନେକ୍ସଟ କ୍ୱେଶ୍ଚେନ୍, ଦୁଇ ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? ଅପସନ୍ ଅଛି ମାଳଭୂମି, ସମତଳ ଭୂମି, ଉପତ୍ୟକା, ହିମାଦ୍ରି। ତ ଏହାର ସଠିକ୍ ଉତ୍ତର ହେବ ଉପତ୍ୟକା। ଦୁଇ ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଉପତ୍ୟକା କୁହନ୍ତି। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନସ୍ଥ କେଉଁ ନଦୀଟି ଭାରତର ପଶ୍ଚିମ ବାହିନୀ ନଦୀ? ଅପସନ୍ ଅଛି ଗଙ୍ଗା, ବ୍ରହ୍ମପୁତ୍ର, ନର୍ମଦା, କାବେରୀ। ତ ଏହାର ସଠିକ୍ ଉତ୍ତର ହେବ ନର୍ମଦା। ନେକ୍ସଟ କ୍ୱେଶ୍ଚେନ୍, ଭାରତର କେଉଁ ଦ୍ୱୀପପୁଞ୍ଜ ଆରବ ସାଗରରେ ଅବସ୍ଥିତ? ଅପସନ୍ ଅଛି ଆଣ୍ଡାମାନ, ନିକୋବର, ଲାକ୍ଷା, ବ୍ୟାରେନ୍। ତ ଏହାର ସଠିକ୍ ଉତ୍ତର ହେବ ଲାକ୍ଷା। ଭାରତର ଲାକ୍ଷା ଦ୍ୱୀପପୁଞ୍ଜ ଆରବ ସାଗରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚେନ୍, ଭାରତର କେଉଁ ଅଞ୍ଚଳରେ ଅଧିକ ଗରମ ଓ ଅଧିକ ଶୀତ ହୁଏ ନାହିଁ? ଅପସନ୍ ଅଛି ମାଳଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ, ମରୁଭୂମି ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ। ଏହାର ସଠିକ୍ ଉତ୍ତର ହେବ ଉପକୂଳବର୍ତ୍ତୀ ଅଞ୍ଚଳ। ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ଗରମ ବା ଅଧିକ ଶୀତ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚେନ୍, ଥର ମରୁଭୂମି କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ମଧ୍ୟପ୍ରଦେଶ, ବିହାର, ଓଡ଼ିଶା, ରାଜସ୍ଥାନ। ତ ଏହାର ସଠିକ୍ ଉତ୍ତର ହେବ ରାଜସ୍ଥାନ। ଥର ମରୁଭୂମି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚେନ୍, କୌଣସି ଦେଶର ଜଳବାୟୁ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଅପସନ୍ ଅଛି ସୂର୍ଯ୍ୟତାପ, ବର୍ଷା, ଭୂମିରୂପ ଓ ଅବସ୍ଥିତି, ସାମୁଦ୍ରିକ ସ୍ରୋତ। ତ ଏହାର ସଠିକ୍ ଉତ୍ତର ହେବ ଭୂମିରୂପ ଓ ଅବସ୍ଥିତି। କୌଣସି ଦେଶର ଜଳବାୟୁ ମୁଖ୍ୟତଃ ଭୂମିରୂପ ଓ ଅବସ୍ଥିତି ଉପରେ ନିର୍ଭର କରେ।
ନେକ୍ସଟ କ୍ୱେଶ୍ଚେନ୍, ଆମ ଦେଶକୁ ଲାଗିଥିବା 300 ଦ୍ୱୀପପୁଞ୍ଜ ମଧ୍ୟରୁ କେତୋଟିରେ ଲୋକ ବସବାସ କରନ୍ତି? ଅପସନ୍ ଅଛି 10ଟି, 15ଟି, 20ଟି, 30ଟି। ତ ଏହାର ସଠିକ୍ ଉତ୍ତର ହେବ 20ଟି। ଆମ ଦେଶକୁ ଲାଗିଥିବା 300 ଦ୍ୱୀପପୁଞ୍ଜ ମଧ୍ୟରୁ 20ଟିରେ ଲୋକ ବସବାସ କରନ୍ତି। ନେକ୍ସଟ କ୍ୱେଶ୍ଚେନ୍, ମହାନଦୀ ପଶ୍ଚିମଘାଟ ପର୍ବତମାଳାରୁ ବାହାରି କେଉଁଠି ପଡ଼ିଛି? ଅପସନ୍ ଅଛି ଆରବ ସାଗର, ବଲ୍ଟିକ୍ ସାଗର, ବଙ୍ଗୋପସାଗର, କାସ୍ପିଆନ ସାଗର। ତାର ସଠିକ୍ ଉତ୍ତର ହେବ ବଙ୍ଗୋପସାଗର। ମହାନଦୀ ପଶ୍ଚିମଘାଟ ପର୍ବତମାଳାରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନସ୍ଥ କେଉଁଟି ମାଳଭୂମି ପ୍ରାକୃତିକ ବିଭାଗର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଅଛି ତେଲେଙ୍ଗାନା, ମହାରାଷ୍ଟ୍ର, ତାମିଲନାଡୁ, ଜାମ୍ମୁ କାଶ୍ମୀର। ତ ଏହାର ସଠିକ୍ ଉତ୍ତର ହେବ ଜାମ୍ମୁ କାଶ୍ମୀର। ନେକ୍ସଟ କ୍ୱେଶ୍ଚେନ୍, ପଶ୍ଚିମସ୍ଥ ମରୁଭୂମି ପ୍ରାକୃତିକ ବିଭାଗଟି କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ବିହାର। ତ ଏହାର ସଠିକ୍ ଉତ୍ତର ହେବ ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନସ୍ଥ କେଉଁଟି ଜଳବାୟୁକୁ ପ୍ରଭାବିତ କରିନଥାଏ? ଅପସନ୍ ଅଛି ବାୟୁ ପ୍ରବାହ, ପ୍ରାକୃତିକ ଗଠନ, ବୃଷ୍ଟିପାତ, ଲୋକ ସଂଖ୍ୟା। ତ ଏହାର ସଠିକ୍ ଉତ୍ତର ହେବ ଲୋକ ସଂଖ୍ୟା। ନେକ୍ସଟ କ୍ୱେଶ୍ଚେନ୍, କେଉଁ ନଦୀର ତ୍ରିକୋଣଭୂମି ଉପକୂଳବର୍ତ୍ତୀ ସମତଳ ଭୂମିର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଅଛି ମହାନଦୀ, ଗୋଦାବରୀ, କୃଷ୍ଣା, ତାପ୍ତି। ତାର ସଠିକ୍ ଉତ୍ତର ହେବ ତାପ୍ତି। ନେକ୍ସଟ କ୍ୱେଶ୍ଚେନ୍, ଆଣ୍ଡାମାନ ନିକୋବର ଓ ଲାକ୍ଷାଦ୍ୱୀପପୁଞ୍ଜ ମଧ୍ୟରେ ପ୍ରାୟ କେତୋଟି ଦ୍ୱୀପ ରହିଛି? ଅପସନ୍ ଅଛି 200ଟି, 300ଟି, 400ଟି, 10ଟି। ତ ଏହାର ସଠିକ୍ ଉତ୍ତର ହେବ 300ଟି। ଆଣ୍ଡାମାନ ନିକୋବର ଓ ଲାକ୍ଷାଦ୍ୱୀପ ପୁଞ୍ଜ ମଧ୍ୟରେ ପ୍ରାୟ 300ଟି ଦ୍ୱୀପ ରହିଛି। ନେକ୍ସଟ କ୍ୱେଶ୍ଚେନ୍, ଉଚ୍ଚଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ଦିଆଯାଏ? ଅପସନ୍ ଅଛି ମାଟିଆ, ନୀଳ, ହଳଦିଆ, ଗାଢ଼ ବାଦାମୀ। ତ ଏହାର ସଠିକ୍ ଉତ୍ତର ହେବ ମାଟିଆ। ଉଚ୍ଚଭୂମି ଦର୍ଶାଇବାକୁ ମାନଚିତ୍ରରେ ମାଟିଆ ରଙ୍ଗ ଦିଆଯାଏ। ନେକ୍ସଟ କ୍ୱେଶ୍ଚେନ୍, ଭାରତକୁ ମୁଖ୍ୟତଃ କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଏ? ଅପସନ୍ ଅଛି 6ଟି, 5ଟି, 4ଟି, 3ଟି। ତ ଏହାର ସଠିକ୍ ଉତ୍ତର ହେବ 6ଟି। ଭାରତକୁ ମୁଖ୍ୟତଃ 6ଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଏ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନରୁ କେଉଁ ରାଜ୍ୟଟି ହିମାଳୟ ପାର୍ବତ୍ୟ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଅଛି ମିଜୋରାମ, ନାଗାଲାଣ୍ଡ, କର୍ଣ୍ଣାଟକ, ମେଘାଳୟ। ତ ଏହାର ସଠିକ୍ ଉତ୍ତର ହେବ କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟଟି ହିମାଳୟ ପାର୍ବତ୍ୟ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନସ୍ଥ କେଉଁ ରାଜ୍ୟଟି ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଅବସ୍ଥିତ ନୁହେଁ? ଓଡ଼ିଶା, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ। ତ ଏହାର ସଠିକ୍ ଉତ୍ତର ହେବ ଓଡ଼ିଶା। ଓଡ଼ିଶା ରାଜ୍ୟଟି ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଅବସ୍ଥିତ ନୁହେଁ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନସ୍ଥ କେଉଁ ରାଜ୍ୟଟି ହିମାଳୟ ପାର୍ବତ୍ୟ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଅଛି ସିକିମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ତାମିଲନାଡୁ। ତ ସଠିକ୍ ଉତ୍ତର ହେବ ତାମିଲନାଡୁ। ତାମିଲନାଡୁ ରାଜ୍ୟଟି ହିମାଳୟ ପାର୍ବତ୍ୟ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ। ପିଲାମାନେ, ତମମାନଙ୍କ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା। ତ ତମେମାନେ ଆଉ ସମୟ ନଷ୍ଟ ନ କରି ଆଜି ଆମେ ଏହି ଭିଡ଼ିଓରେ ଯେତିକି ବି ପାଠ ପଢ଼ିଲେ, ତମମାନେ ବାରମ୍ବାର ବାରମ୍ବାର ପଢ଼ିବା ପାଇଁ ଚେଷ୍ଟା କରିବ, ତାହେଲେ ଯାଇ ତମର ମନେ ରହିବ। ତ ପିଲାମାନେ, ଡରିବାର କିଛି ବି ନାହିଁ, ସବୁଗୁଡ଼ିକ ପ୍ରଶ୍ନ ତମମାନଙ୍କ ବହିରୁ ହିଁ ଆସିବ। ଠିକ୍ ଅଛି। ତ ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.